ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୃଥିବୀଠାରୁ ଧୀରେ ଧୀରେ ଦୂରେଇ ଯାଉଛି ଚାନ୍ଦ। ବୈଜ୍ଞାନିକମାନେ ଏନେଇ ଆଶଙ୍କା ପ୍ରକଟ କରିଛନ୍ତି। ଏପରିକି ବୈଜ୍ଞାନିକମାନେ ଅନୁମାନ କରିଛନ୍ତି ଯେ ଚନ୍ଦ୍ରମା ଦିନେ ପୃଥିବୀକୁ ଛାଡ଼ି ସବୁଦିନ ପାଇଁ ଚାଲିଯିବ, ଯାହାଫଳରେ ପୃଥିବୀ ପୂର୍ବ ଭଳି ରହିବ ନାହିଁ। ଏହାପରେ ପୃଥିବୀ ସମ୍ପୂର୍ଣ୍ଣ ରୂପେ ଅସ୍ଥିର ହୋଇଯିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ କୋଭିଡରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ମୃତ୍ୟୁର ସରକାରୀ ପ୍ରମାଣପତ୍ର ପାଇଁ ଜିଲ୍ଲା ସ୍ତରରେ ତୁରନ୍ତ ଏକ କମିଟି ଗଠନ କରିବା ଲାଗି ନିଷ୍ପତ୍ତି ହୋଇଛି। ସେପଟେ ସମ୍ପୃକ୍ତ କମିଟି କୋଭିଡ ମୃତକଙ୍କ ପରିବାରକୁ କୋଭିଡ ମୃତ୍ୟୁର ପ୍ରମାଣପତ୍ର ପ୍ରଦାନ କରିବେ। ଏଥିପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ବୋଲି ଜଣାପଡ଼ିଛି। ଖବର, ମୋ ସରକାରର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଲୋକଙ୍କ ମତାମତ ନେଇ ନୀତି ପ୍ରସ୍ତୁତ ହେବ। ସୂଚନା ଅନୁସାରେ ସବୁ ସରକାରଙ୍କ ଲକ୍ଷ୍ୟ ହେଉଛି ଲୋକଙ୍କୁ ସେବା ଯୋଗାଇ ଦେବା। ଏ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗ ସବୁ ସ୍ତରରେ ସବୁ କ୍ଷେତ୍ରରେ ଲୋକଙ୍କଠାରୁ ଅଧିକରୁ ଅଧିକ ମତାମତ ସଂଗ୍ରହ କରିବେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଖବର, ଦଶମ ପାସ କରିଥିଲେ ମିଳିବ ଚାକିରି। ସୂଚନା ଅନୁସାରେ ରେଲୱେରେ 900ରୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ଆପଣ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ଆବେଦନ 4 ଅକ୍ଟୋବର ଠାରୁ ଆରମ୍ଭ ହୋଇଥିବା ବେଳେ ଶେଷ ତାରିଖ ହେଉଛି 3 ନଭେମ୍ବର 2021। ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ କରିଥିଲେ ମଧ୍ୟ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ରେଲୱେ ପାଇଁ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ପୁଣି ଲୋକଙ୍କୁ ଲାଗିଲା ବଡ଼ ଝଟକା, ବଢ଼ିଲା ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ। ସୂଚନା ଅନୁସାରେ ଦିନକୁ ଦିନ ଲୋକଙ୍କର ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। କାରଣ ଗୋଟିଏ ପଟେ ପେଟ୍ରୋଲ ଡିଜେଲ ବୃଦ୍ଧି ହେଉଥିବା ବେଳେ ଆଜି ପୁଣି ଏଲପିଜି ଗ୍ୟାସ ମୂଲ୍ୟ ବୃଦ୍ଧି ହୋଇଛି। କାରଣ ପେଟ୍ରୋଲିୟମ କମ୍ପାନୀମାନେ ରନ୍ଧନ ପାଇଁ ଘରେ ବ୍ୟବହୃତ ହେଉଥିବା ଏଲପିଜି ଦର ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି କରିଛନ୍ତି। ଫଳରେ 14.2 କିଗ୍ରା ଓଜନ ବିଶିଷ୍ଟ ଅଣରିହାତି ଏଲପିଜି ସିଲିଣ୍ଡର ମୂଲ୍ୟ ବର୍ତ୍ତମାନ 899 ଟଙ୍କା 50 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ଅଧିକାଂଶ ଜିଲ୍ଲା ଏବେ କରୋନା କବଳରୁ ମୁକ୍ତ ହେବାରେ ଲାଗିଛି। ସେପଟେ ଆଜି ରାଜ୍ୟରୁ 593 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 346 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 247 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହ 80 ଜଣ ଶିଶୁ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଖବର, ଲୋକାର୍ପିତ ହେଲା ଆମ ଘର ଆମ ହାଣ୍ଡିଶାଳ ସିଜନ୍ 2। ଏହାଦ୍ୱାରା ବିଶ୍ୱ ଦେଖିବ ଓଡ଼ିଆ ଖାଦ୍ୟର ମହକ। ଓଡ଼ିଶା ପର୍ଯ୍ୟଟନ ବିଭାଗ ସହଯୋଗରେ ଓଟିଡିସି ପକ୍ଷରୁ ପାରମ୍ପରିକ ଶୁଦ୍ଧ ଓଡ଼ିଆ ଖାଦ୍ୟର ପ୍ରତିଯୋଗିତାକୁ ଆରମ୍ଭ କରାଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, କମିବ ମାଟ୍ରିକରେ ଫେଲ୍ ହାର, ଆରମ୍ଭ ହେବ ମିଶନ ଜିରୋ ଏଫ୍। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପୁଣି ଏକ ଅଭିନବ ପ୍ରୟାସ ଆରମ୍ଭ ହେବାକୁ ଯାଉଛି। ମାଟ୍ରିକ ପରୀକ୍ଷାରେ ଫେଲ୍ ହାର ହ୍ରାସ ଲାଗି ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ମିଶନ ଜିରୋ ଏଫ୍। ଆସନ୍ତା ଶିକ୍ଷାବର୍ଷରୁ ଏହି ଯୋଜନାରେ ପାଇଲଟ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି।
ଖବର, ଜୁନିୟର ପୁରୁଷ ହକି ବିଶ୍ୱକପ୍ ଭୁବନେଶ୍ୱର ଆସିବା ନେଇ ପାକିସ୍ତାନ ଖେଳାଳି ଆଗ୍ରହୀ। ସେପଟେ ଖେଳାଳିଙ୍କ ଭିସା ଆବେଦନ କରିଛି ପିଏଚ୍ଏଫ୍ ବୋଲି ଜଣାପଡ଼ିଛି।
ବର୍ଷରେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି 9.5% ଆକଳନ କରାଯାଇଥିବା ବେଳେ ଆସନ୍ତା 2022-23 ବର୍ଷରେ ଏହା 9% ମଧ୍ୟରେ ସୀମିତ ରହିବ ବୋଲି ରାଜ୍ୟ ସରକାର ଆଶାବ୍ୟକ୍ତ କରିଛନ୍ତି। ଏହା ସହିତ ଅର୍ଥ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଡିସେମ୍ବର 15 ତାରିଖ ସୁଦ୍ଧା 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ନିମନ୍ତେ ପ୍ରସ୍ତାବ ପଠାଇବାକୁ ପରାମର୍ଶ ଦିଆଯାଇଛି।
ପରବର୍ତ୍ତୀ ଖବର, ଲକ୍ଷ୍ମୀପୁର ଯିବାକୁ ସବୁ ଦଳକୁ ଅନୁମତି। ପ୍ରିୟଙ୍କା ଗାନ୍ଧୀ ଭଦ୍ରାକୁ ସାଙ୍ଗରେ ନେଇଯିବେ ରାହୁଲ ଗାନ୍ଧୀ। ସୂଚନା ଅନୁସାରେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ ହୋଇଥିବା ହିଂସାକାଣ୍ଡ ପରେ ଏବେ ରାଜନୈତିକ ମାହୋଲ ସରଗରମ ରହିଛି। ଏହି ମଧ୍ୟରେ ୟୁପି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ରାଜନେତାମାନଙ୍କୁ ଲକ୍ଷ୍ମୀପୁର ଯିବାକୁ ଯୋଗୀ ସରକାର ଅନୁମତି ଦେଇଥିବାର ଜଣାପଡ଼ିଛି।
ଖବର, 2 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାକୁ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ମାରିବା ନେଇ ସତର୍କତା ଜାରି କରାଯାଇଛି। ଏନେଇ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଖବର, ଆଫଗାନୀଙ୍କୁ ପାସପୋର୍ଟ ଯୋଗାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନା ଅନୁସାରେ ଗତ ଅଗଷ୍ଟ 15 ତାରିଖରେ ଆଫଗାନିସ୍ତାନ ଉପରେ କବ୍ଜା କରିଥିବା ଆତଙ୍କୀ ସଂଗଠନ ତାଲିବାନ ପରବର୍ତ୍ତୀ ସମୟରେ ସରକାର ଗଠନ କରିଛି। ତେବେ ଦେଶବାସୀଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ନ ହୋଇ ପ୍ରତିଶ୍ରୁତି ଦେଇଥିଲେ ହିଁ ଏହି ସଂଗଠନ ସଦସ୍ୟମାନେ ଏହାକୁ ସମ୍ମାନ ଦେବାରେ ଅବହେଳା କରି ଆସିଛନ୍ତି। ତା ଛଡ଼ା ଦେଶର ନାଗରିକମାନଙ୍କୁ ପାସପୋର୍ଟ ଯୋଗାଣ ଉପରେ ମଧ୍ୟ କଟକଣା ଲଗାଇଥିଲେ। କିନ୍ତୁ ବର୍ତ୍ତମାନ ପାସପୋର୍ଟ ଯୋଗାଣ ପ୍ରକ୍ରିୟା ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଖବର, ପୁଣି ଓଡ଼ିଶା ମାଡ଼ି ଆସୁଛି ଆଉ ଏକ ବାତ୍ୟା। ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 1ରେ କେରଳ ଛୁଇଁଥିଲା। ଏହା ଗତ 4 ମାସରୁ ଉର୍ଦ୍ଧ୍ୱ ହେବ ବାୟୁମଣ୍ଡଳରେ ସକ୍ରିୟ ଥିବାବେଳେ ଏହା ଫେରିବା ଆରମ୍ଭ କରିବ। ସେପଟେ ଉତ୍ତର ପଶ୍ଚିମ ଦିଗରୁ ମୌସୁମୀ ଅପସରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ବିଶେଷ କରି ରାଜସ୍ଥାନ ଦେଇ ଏହା ଭୂଭାଗ ବିଦାୟ ନେଇଛି। ସେପଟେ ବର୍ତ୍ତମାନ ଆଭ୍ୟନ୍ତରୀଣ ପଶ୍ଚିମବଙ୍ଗରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାଫଳରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରେ ଆଉ ଏକ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଜଣାପଡ଼ିଛି। ଏହି ବାତ୍ୟା 17 ତାରିଖରେ ଓଡ଼ିଶା ଛୁଇଁପାରେ ବୋଲି ଖବର ମିଳିଛି।
ଖବର, ଏୟାର ଚିଫ୍ ମାର୍ଶାଲଙ୍କ ଚେତାବନୀ, ଚୀନକୁ ମୁକାବିଲା ଭାରତୀୟ ବାୟୁସେନା ପ୍ରସ୍ତୁତ। ଭାରତ ଓ ଚୀନ ମଧ୍ୟରେ ସୃଷ୍ଟି ହୋଇଥିବା ସୀମା ବିବାଦ ଏଯାଏଁ ଥମିନଥିବା ଯାଏଁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଅପର ପାର୍ଶ୍ୱରେ ଥିବା ତିନୋଟି ଘାଟିରେ ଚୀନ ବାୟୁସେନା ଲଢ଼ୁଆ ବିମାନ ମୁତୟନ କରିଛି। ଭାରତର ବାୟୁସେନା ମଧ୍ୟରୁ ଚୀନକୁ ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଛି। ଖବର, ଟେଲିଭିଜନ ଧାରାବାହିକ ରାମାୟଣରେ ରାବଣ ଭୂମିକାରେ ଅଭିନୟ କରିଥିବା ଅରବିନ୍ଦ ତ୍ରିବେଦୀଙ୍କ ଦେହାନ୍ତ। ରାମାନନ୍ଦ ସାଗରଙ୍କ ଜନପ୍ରିୟ ଟେଲିଭିଜନ ଧାରାବାହିକ ରାମାୟଣରେ ରାବଣ ଚରିତ୍ରରେ ଅଭିନୟ କରିଥିବା ବରିଷ୍ଠ ଅଭିନେତା ଅରବିନ୍ଦ ତ୍ରିବେଦୀଙ୍କର ମଙ୍ଗଳବାର ରାତିରେ ଦେହାନ୍ତ ହୋଇଯାଇଛି।
ଖବର, ଦେଶରେ କମୁଛି କରୋନା ସଂକ୍ରମଣ। ଆଜି ପୁଣି ସାରା ଦେଶରୁ 18,833 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଗୋଟିଏ ଦିନରେ ବର୍ତ୍ତମାନ 203 ଜଣ ଜୀବନ ଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଖୋଲୁଛି କ୍ରୁଜ୍ ଡ୍ରଗ୍ସ ପାର୍ଟି ଲିଙ୍କର ଗୁମର। ଆଉ 8 ଜଣଙ୍କୁ ମିଶାଇ ଗିରଫ ସଂଖ୍ୟା 16କୁ ବୃଦ୍ଧି, ଦୁଇ ଓଡ଼ିଆ ସାମିଲ। ଖୋଲୁଛି କ୍ରୁଜ୍ ଡ୍ରଗ୍ସ ପାର୍ଟି ଲିଙ୍କର ଗୁମର। ଆଉ 8 ଜଣଙ୍କୁ ମିଶାଇ ଗିରଫ ସଂଖ୍ୟା 16ରେ ପହଞ୍ଚିଛି। ଏନ୍ସିବି ସ୍କାନରକୁ ଆସୁଛନ୍ତି ଜଣକ ପରେ ଜଣେ ଅଭିଯୁକ୍ତ। ଏବେ ସାମ୍ନାକୁ ଆସିଛି ଓଡ଼ିଶା ଲିଙ୍କ। ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କ ସହ ସେଦିନ ଜାହାଜରେ ଥିଲେ ଦୁଇ ଜଣ ଓଡ଼ିଆ, ରାଉରକେଲାର ଅଭିନବ ଦୀନନାଥ ସାହୁ ଓ ମନୀଷ ରାଜଗରିଆ।
ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନାର ସ୍ଥିତି ସ୍ଥିର ରହିଛି। ଫଳରେ ମୃତ୍ୟୁ ସଂଖ୍ୟା, ଆକ୍ଟିଭ କେସ୍, ଆଇସିୟୁ ସଂଖ୍ୟା କମୁଛି, ଯାହାକି ରାଜ୍ୟ ପାଇଁ ଆଶ୍ୱସ୍ତିକର ବିଷୟ ବୋଲି ଡାକ୍ତରମାନେ ମତ ଦେଇଛନ୍ତି। ସେପଟେ ଆଜି ରାଜ୍ୟରୁ ଚାରି ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି।
ଖବର, ଇଡି ଖୋଲିବ ପାଠକ ପେଡ଼ି। ଆଇଏଫ୍ଏସ୍ ଅଭୟକାନ୍ତଙ୍କୁ 12 ଘଣ୍ଟା ଜେରା। ଆୟର ବହିର୍ଭୂତ ବିପୁଳ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିବା ଚର୍ଚ୍ଚିତ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କୁ ଆଜି ଇଡି ମାରାଥନ ଜେରା କରିଛି। ଆଜି ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଦୀର୍ଘ 12 ଘଣ୍ଟା ଧରି ଜେରା କରିବା ସହିତ ଏକାଧିକ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟକୁ ଦୁଇ ନୂଆ ବିଚାରପତିଙ୍କ ବଦଳି। ପଞ୍ଜାବ ଓ ହରିୟାଣା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଯଶବନ୍ତ ସିଂ ଏବଂ କଲିକତା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଅରବିନ୍ଦ ସିହ୍ନାଙ୍କୁ ହାଇକୋର୍ଟ ଓଡ଼ିଶା ବଦଳି କରାଯାଇଛି। ଅନ୍ୟପଟେ ଓଡ଼ିଶା ହାଇକୋର୍ଟ ବିଚାରପତି ଥିବା ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର ଉତ୍ତରାଖଣ୍ଡ ହାଇକୋର୍ଟକୁ ବଦଳି ହୋଇଯାଇଛନ୍ତି।
ଖବର, ଅନଲାଇନ ପରୀକ୍ଷା ଦାବିରେ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟ ଆରସିଏମ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। କାରଣ ମହାମାରୀ କରୋନା ସଂକ୍ରମଣକୁ ଆଖି ଆଗରେ ରଖି 2 ବର୍ଷ ହେଲା ଅନଲାଇନରେ ପିଲାଙ୍କୁ ପାଠ ପଢ଼ାଯାଉଥିଲା। ତେବେ ଗତ କିଛି ମାସ ହେଲା ସରକାରଙ୍କ ଅନୁମତି କ୍ରମେ କଲେଜ ଖୋଲିଥିବା ବେଳେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ସେପଟେ ପରୀକ୍ଷା କରିବା ପାଇଁ ଅଫଲାଇନରେ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ବିରୋଧ କରିବା ସହିତ ଅନଲାଇନ ପରୀକ୍ଷା କରିବାକୁ ଦାବି କରିଥିବାର ଜଣାପଡ଼ିଛି। ପ୍ରତି ଖବର, ଇ ଶ୍ରମ କାର୍ଡ଼ ପାଇଁ ଜନସେବା କେନ୍ଦ୍ର ଏବେ ଜନମାରଣା କେନ୍ଦ୍ରରେ ପରିଣତ ହୋଇଥିବାର ଅଭିଯୋଗ ଆସିଛି। କାରଣ ଏବେ କିଛି ଦିନ ହେଲା ସବୁ ଜନସେବା କେନ୍ଦ୍ରରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ଇ ଶ୍ରମ କାର୍ଡ଼ ପଞ୍ଜୀକରଣ ପାଇଁ ଲୋକେ ରାତି ସାରା ସହ ଭୋର ପର୍ଯ୍ୟନ୍ତ ଭିଡ଼ ଜମାଉଛନ୍ତି। ବିଳମ୍ବିତ ରାତିରେ ଏହି ଭିଡ଼ ଅଧିକ ରହୁଛି। ସେପଟେ ଇ ଶ୍ରମ କାର୍ଡ଼ ପାଇଁ କେନ୍ଦ୍ର ସରକାର ପ୍ରତ୍ୟେକ ସିଏସ୍ସି ସେଣ୍ଟରକୁ 20 ଟଙ୍କା ପ୍ରଦାନ କରୁଥିଲେ ମଧ୍ୟ ମାଗଣାରେ ଲୋକଙ୍କର କାର୍ଡ଼ ପ୍ରଦାନ ନ କରାଯାଇ ବର୍ତ୍ତମାନ ଲୋକଙ୍କ ଠାରୁ 100ରୁ 300 ଟଙ୍କା ପର୍ଯ୍ୟନ୍ତ ଲୁଟୁଛନ୍ତି ଜନସେବା କେନ୍ଦ୍ର। ଏନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯେଉଁମାନେ ଇ ଶ୍ରମ କାର୍ଡ଼ ବନାଉଛନ୍ତି, ସେମାନଙ୍କର ଆକସ୍ମିକ ମୃତ୍ୟୁ ହୁଏ ବା ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ମିଳିବ। କିନ୍ତୁ ପ୍ରତ୍ୟେକ ମାସରେ ଇ ଶ୍ରମ କାର୍ଡ଼ ପାଇଁ ଟଙ୍କା କଟିବ ବୋଲି ଜଣା।
ପଡ଼ିଛି। ଆପଣ ଯଦି ଇ ଶ୍ରମ କାର୍ଡ଼ ବନେଇଛନ୍ତି, ତାହେଲେ ଆପଣଙ୍କୁ ବାର୍ଷିକ 100ରୁ 200 ଆପଣଙ୍କ ବ୍ୟାଙ୍କ ଖାତାରୁ ଟଙ୍କା କଟିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ତାଇୱାନ ସ୍ଥିତି ଗମ୍ଭୀର, ଯୁଦ୍ଧ ହେବା ଆଶଙ୍କା। ସୂଚନା ଅନୁସାରେ ଚୀନର ପାଗଳାମି ଯୋଗୁଁ ପୁନର୍ବାର ଯୁଦ୍ଧଭରା ପରିସ୍ଥିତି ସୃଷ୍ଟି ହେବାରେ ଲାଗିଛି। ତାଇୱାନ ସୀମାରେ ବାରମ୍ବାର ଯୁଦ୍ଧ ବିମାନ ପଠାଇ ଚୀନ ଉସ୍କାଇବାରେ ଲାଗିଛି। ଆମେରିକା ଏ ନେଇ ମୁହଁ ଖୋଲିଛି। ଚୀନ ଯଦି ଦୁଃସାହସ କରେ, ତାହେଲେ ଆମେ ତାଇୱାନ ସହିତ ରହିବୁ ବୋଲି ସ୍ପଷ୍ଟ କରିଛି ଆମେରିକା ବୋଲି ଜଣାପଡ଼ିଛି। ଖବର, ରାଜନୀତିରୁ ସନ୍ନ୍ୟାସ ନେବେ ବରିଷ୍ଠ ବିଜେପି ନେତା ଜୟରାମ ପାଙ୍ଗି। ଆସନ୍ତା 10 ତାରିଖ ଭିତରେ ଦଳ ଛାଡ଼ିବେ, ଏକଥା ନିଜେ ସ୍ପଷ୍ଟ କରିଛନ୍ତି ଜୟରାମ। କହିଛନ୍ତି, ଦୀର୍ଘ 44 ବର୍ଷ ରାଜନୀତିରେ ସକ୍ରିୟ ଥିଲି, ବିଧାୟକ, ମନ୍ତ୍ରୀ ଓ ସାଂସଦ ହେଲେ ଏବେ ଦଳଗୁଡ଼ିକ ରହି କାମ କରିବାକୁ ସ୍ୱାଧୀନତା ନାହିଁ। ତେଣୁ ଦଳ ଛାଡ଼ି ମା ମାଟିର ବିକାଶ ପାଇଁ କାମ କରିବେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।